ସେଟା ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଏଟା ଲଜ୍ଜା, ଘୋର ଲଜ୍ଜା। ମୁଁ ବହୁତ ଜାଗାରେ ଶୁଣିବାକୁ ପାଉଛି, ବଡ଼ ବଡ଼ ହୋଟେଲରେ କଅଁଳିଆ ବାଛୁରୀ ସବୁ ଦିଆହେଉଛି ପିଓର ଖାସି କହିକିରି।
ମଟନରେ ପକଉଛି?
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟା ଢାବା।
କି ଦାରୁଣ ଦୁଃଖ, କି କଷ୍ଟ!
ସାର୍, ସୂଚନା ଟିଭି 24x7କୁ ଆପଣଙ୍କୁ ସ୍ୱାଗତ କରୁଛି। ଖାଦ୍ୟରେ ଅପମିଶ୍ରଣ କଥା ଆମେ ଜାଣିଥିଲେ, ନକଲି କ୍ଷୀର କଥା ଆମେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ବିଶ୍ୱାସରେ ବିଷ ଦିଆଯାଉଛି। ସମ୍ପ୍ରତି ସାକ୍ଷୀଗୋପାଳ ନିକଟରେ ଅନ୍ତର୍ଗତ ଏକ ହୋଟେଲ, ଯାହାର ନାମ ଖୁବ୍ ପ୍ରସିଦ୍ଧ ଥିଲା, ଜୟା ହୋଟେଲ। ଆଉ ସେଠିକୁ ଶହ ଶହ ସଂଖ୍ୟାରେ ଯେଉଁ ଆମିଷ ଲୋଭୀ ଲୋକ ଅଛନ୍ତି, ଯେଉଁମାନେ ଟିକେ ମଟନ୍ ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ଟିକେ ଚିକେନ୍ ଖାଇବାକୁ ଭଲ ପାଆନ୍ତି, ସେଇ ଲୋକମାନଙ୍କର ଭିଡ଼ ଜମୁଥିଲା। ଏମିତି ଭିଡ଼ ଲାଗୁଥିଲା ଯେ ଦ୍ୱିପହରେ ଗଲେ ଆପଣ ଜୟା ହୋଟେଲରେ ସିଟ୍ ଖଣ୍ଡେ ପାଇବେନି, ତଳେ ଖାଲି ମଟନ୍ ଯେଉଁ ହାଡ଼ ଅଛି ସେଗୁଡ଼ା ଗଦା ହେଇଥିବ।
ଭେଜାଲ ଖାଦ୍ୟରେ ଇଣ୍ଡିଆ ଏଇନା ୱାର୍ଲଡରେ ନମ୍ବର ୱାନ୍ରେ ଅଛି। ବହୁତ ଥର ପରୀକ୍ଷା କରାଯାଇଛି, ଦିଲ୍ଲୀ, ଅହମ୍ମଦାବାଦ, ହାଇଦ୍ରାବାଦ, କାଶ୍ମୀର କରାଯାଇଛି। କ୍ଷୀର, ଛେନା, ଲହୁଣୀ ଟେଷ୍ଟ କରାଯାଇଛି, ଖାଲି ଭେଜାଲ। ଏବଂ ଦିଲ୍ଲୀରେ, ବମ୍ବେରେ, ପୁନେରେ, ହାଇଦ୍ରାବାଦରେ, ଓଡ଼ିଶାରେ ମାଂସରେ, ଗୋରୁ ମାଂସ ପ୍ରାୟ ହୋଟେଲରେ ଭେଜାଲ କରିକି ରୋଷେଇ କରି ଦିଆହେଉଛି। ଜୟା ହୋଟେଲ ସାକ୍ଷୀଗୋପାଳ ପାଖରେ ଆପଣ ଦ୍ୱିପହରେ ସ୍ଥାନ ପାଇବେନି, ଏତେ ଗାଡ଼ି ମଟର, ଏତେ ମାଂସ ସେଠି କାରବାର ହୁଏ, ହାଡ଼ ତଳେ ଗଦିଆ ହେଇଥିବ, ଭୟଙ୍କର ଲୋକ ସମସ୍ତେ। ଆଜି ଦେଖିଲା ବେଳକୁ ଗୋମାଂସ ଏଥିରେ ମିଶିଛି। କି ଦାରୁଣ ଦୁଃଖ, କି କଷ୍ଟ! କିଛି ତଦନ୍ତର ଗୋଟେ ନାହିଁ ଓଡ଼ିଶାରେ। ସାର୍ଟିଫିକେଟ୍ ଖାଲି ଦିଆହେଉଛି, କେଉଁଠି ଇନକ୍ୱାରି ନାହିଁ, କେଉଁଠି ତଦନ୍ତ ନାହିଁ। ମୁଁ ବହୁତ ଜାଗାରେ ଶୁଣିବାକୁ ପାଉଛି, ବଡ଼ ବଡ଼ ହୋଟେଲରେ କଅଁଳିଆ ବାଛୁରୀ ସବୁ ଦିଆହେଉଛି ପିଓର ଖାସି କହିକିରି। କ'ଣ କଥା ଇଏ? ସରକାର ଅନୁସନ୍ଧାନ କରିବେନି, ଇନକ୍ୱାରି କରିବେନି, ଖାଲି ଫିଟ୍ ସାର୍ଟିଫିକେଟ୍ ଦେଇଦେବେ ପଇସା ନେଇକିରି ଘରେ ବସିକିରି। ଏଟା ଲଜ୍ଜା, ଘୋର ଲଜ୍ଜା। ଯେଉଁମାନେ ଜୟା ହୋଟେଲ ଓଗେର ସନ୍ଦେହରେ ଅଛି, ଇନକ୍ୱାରି କରାଯାଉ, ଏମାନଙ୍କୁ ଜେଲକୁ ପଠାଯାଉ। କାହିଁକି ଏମାନେ ଗୋମାଂସ ପଇସା ପାଇଁ ନିରୀହ ଲୋକଙ୍କ ଜୀବନ ସହିତ ଖେଳିଛନ୍ତି, ଅତି ଅନ୍ୟାୟ କରିଛନ୍ତି। ତେଣୁ ଏମାନଙ୍କୁ ଇନକ୍ୱାରି କରି, ଚିହ୍ନଟ କରି ତୁରନ୍ତ ଆକ୍ସନ୍ ନିଆଯାଉ, ଜେଲକୁ ପଠାଯାଉ। ମୋହନ ମାଝୀ, ସବୁଥିରେ ତମେ କାହିଁ ଗୋଟେ ଦବି ଯାଉଛ? ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଶସ୍ତା ଚେୟାର ନୁହଁ ସେ। ତମରି ସମୟରେ ସବୁ ବଢ଼ିଯାଉଛି, ଦରଦାମ ବଢ଼ିଗଲା, ରେପ୍ ବଢ଼ିଗଲା, ଚୋରି ବଢ଼ିଗଲା, ଡକାୟତ ବଢ଼ିଗଲା, ଭେଜାଲ ବଢ଼ିଗଲା, ଲାଷ୍ଟକୁ ଗୋରୁ ମାଂସ ବି ଆମକୁ ଖୁଆଇଲଣି। କଡ଼ାକଡ଼ି କର, ପୋଲିସ ବିଭାଗକୁ, ହୋମ୍ ଡିପାର୍ଟମେଣ୍ଟ କଡ଼ାକଡ଼ି କର, ଇନକ୍ୱାରି କର କେଉଁ ଜାଗାରେ ଭେଜାଲ ଗୋରୁ ମାଂସ ଦିଆହେଉଛି। ଏବଂ ଏଇ ଯେଉଁ ଜୟା ହୋଟେଲ, କାହିଁକି ସେ ଗୋରୁ ମାଂସ ଆଜି ପର୍ଯ୍ୟନ୍ତ ଦେଉଥିଲା, ଏତେ ଭିଡ଼ ହେଉଥିଲା କାହିଁକି? ଅନୁସନ୍ଧାନ କରି ଜେଲକୁ ପଠାଅ, ତାହେଲେ ଠିକ୍ ହେବ।
ସାର୍, କୁହାଯାଉଛି ଯେ ଧରାଯାଉ ଆଗରୁ ଆମର ଗୋଟେ ଅବିଶ୍ୱାସ ରହୁଥିଲା ଯେ ଜଣେ ମୁସଲମାନ ଲୋକ ଜଣେ ହିନ୍ଦୁକୁ ଗୋମାଂସ ଦେଇଦେବ କି କ'ଣ, ଏମିତିଆ ଧାରଣା ରହୁଥିଲା। କିନ୍ତୁ ଏଠି ତ ଆମ ହିନ୍ଦୁ ନିଜ ଭାଇ, ସେ ପୁଣି ଦିବ୍ୟ ନଗରୀ ପୁରୀ, ଯେଉଁଠି ଆମର ଭାବନାର ଭକ୍ତିର କେନ୍ଦ୍ରସ୍ଥଳ ରହିଛି, ସେଠି ଏମିତିଆ କାମ କରୁଛନ୍ତି।
ଭାବନା ଭକ୍ତିର କେନ୍ଦ୍ରସ୍ଥଳୀ ପୁରୀ, ଏଥିରେ ସନ୍ଦେହ ନାହିଁ। ସେଇ ଜାଗାରେ ଭେଜାଲ ହେଇଛି ଗୋରୁ ଖାଦ୍ୟ, ଗୋରୁ ମାଂସ।
କୁହାଯାଉଛି ଚେର ଲମ୍ବିଛି ପୁରୀ ପର୍ଯ୍ୟନ୍ତ।
ପୁରୀ ପର୍ଯ୍ୟନ୍ତ ରହିଛି ବୋଲି ସମସ୍ତେ କହୁଛନ୍ତି। ଦୁଃଖଦାୟକ ଘଟଣା। ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ, ଗୋରୁ ମାଂସ ସେ ଯୋଗେଇଛି ଚିହ୍ନଟ କରାଯାଉ ଏବଂ ତାକୁ ଜେଲ୍ ପଠାଯାଉ। ଲୋକେ ଭୟ କରିବେ, ଗୋରୁ ମାଂସ ଆଉ କୌଣସି ଜାଗାରେ ଭେଜାଲ ଗୋରୁ ମାଂସ ରୋଷେଇ କରି କେହି ସାହସ କରିବେନି ଦେବା ପାଇଁ, ଭଲ ହେବ।
ବହୁତ ଧନ୍ୟବାଦ।